ହ୍ୟାଲୋ GDS, ଜୟ ଜଗନ୍ନାଥ। ଆସନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା IPPB executive ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ବ୍ରାଉଜରରେ IPPB search କରନ୍ତୁ। ଆପଣଙ୍କର ଆନାଉନ୍ସମେଣ୍ଟ ସେକ୍ସନରେ କ୍ୟାରିୟର ଗୋଟେ ଲେଖା ହେଇଥିବ, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ୟାରିୟରରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଆପଣଙ୍କ ସେଇଠୁ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ସେଇଠି ଆପଣଙ୍କର ଯେଉଁ ଡିଟେଲ୍ସ ଅଛି, ଗାଇଡ଼ଲାଇନ୍ସ, ସେଇଟାକୁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଆପଣ ଆପ୍ଲାଏରେ କ୍ଲିକ୍ କରନ୍ତୁ। ଗାଇଡ଼ାନ୍ସଟା କାହିଁକି ନା ଆପ୍ଲାଏ କରିବାକୁ ପଡ଼ିବ, ସେଇଠି ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖା ହେଇଥିବ। ଅଣ୍ଡରଟେକିଂଟେ ପାଇ ଆପଣଙ୍କ ସେଇଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଆପ୍ଲାଏ ପୂର୍ବରୁ ମୋବାଇଲଟାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦିଅନ୍ତୁ। ଲ୍ୟାଣ୍ଡସ୍କେପ୍ ମୋଡ଼୍ ଆପଣ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ ହେବ ନାହିଁ। ଠିକ୍ ଅଛି। ତ ଲ୍ୟାଣ୍ଡସ୍କେପ୍ ମୋଡ଼୍ କଲା ପରେ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଦେଖନ୍ତୁ, ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦେଲି। କିନ୍ତୁ ମନେ ରଖନ୍ତୁ, ଗାଇଡ଼ଲାଇନ୍ସରେ ଆପଣଙ୍କର ଲେଖା ହେଇଥିବ ଅଣ୍ଡରଟେକିଂ, ସେଇଟା ନିହାତି ଦରକାର। ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ଟା ଆମର ଅଛି 31। ତ ଆପଣ ଲାଷ୍ଟ ଡେଟ୍ ଯାଏ ଜଗନ୍ତୁ ନାହିଁ, ତା ପୂର୍ବରୁ ଯେମିତି ହେଲେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଆପଣ ଏବେ ଆପ୍ଲାଏ କରିବାକୁ ଆପଣ ଦେଖନ୍ତୁ, ଗୋଟେ ଉପରେ ଲେଖା ହେଇଛି "Click here for new registration"। ସେଇଠି ଆପଣ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ବେସିକ୍ ଡିଟେଲ୍ସ ଗୁଡ଼ାକ ଅଛି। ବେସିକ୍ ଡିଟେଲ୍ସ ଗୁଡ଼ାକ, ଆପଣଙ୍କ ନାଁ, ମୋବାଇଲ ନମ୍ବର, ଏଗୁଡ଼ାକ ଫିଲ୍ଅପ୍ କରନ୍ତୁ। ଆପଣ ମେନଲି ଛଅଟା ଷ୍ଟେପ୍ ଫଲୋ କରିବାକୁ ପଡ଼ୁଛି। ଛଅଟା ଷ୍ଟେପ୍ ଆମେ ଟୋଟାଲି ଦେଖିବା। ଛଅଟା ଷ୍ଟେପ୍ ପରେ ଆପଣଙ୍କ ଯେଉଁ ଆସିବ ମୋବାଇଲକୁ PDF, ତାକୁ ବି ମୁଁ ଡାଉନଲୋଡ଼୍ କରିକି ଦେଖିବି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପେମେଣ୍ଟ କେଉଁ ମେଥଡ଼ରେ କରିବେ, ଠିକ୍ ଅଛି, ସବୁ ଦେଖନ୍ତୁ। ଯଦି ଆପଣ ଗୋଟେ ଷ୍ଟେପ୍ ଯଦି କ୍ଲିଅର୍ ନ କରୁଛନ୍ତି, ତ ଆପଣଙ୍କର ଏଇଟା ଭୁଲ ବି ହେଇପାରେ, ମେ ବି ଏଠି ପ୍ରୋବ୍ଲେମ୍ ବି ଆସିପାରେ, ଆପଣଙ୍କ ଫର୍ମ ରିଜେକ୍ଟ ବି ହେଇପାରେ। କାହିଁକି ନା ଏଇଠି ଆପଣ ଜାଣିଛନ୍ତି ଯେ IPPB ଏକ୍ଜିକ୍ୟୁଟିଭରେ ଏକ୍ଜାମ୍ କିଛି ସେମିତି ଲେଖିନାହାନ୍ତି, ଆପଣ ଗ୍ରାଜୁଏସନ୍ ମାର୍କରେ ହିଁ ସିଲେକ୍ସନ୍ ହେବ ବୋଲି ଲେଖିଛନ୍ତି। ତ ଏଠି ଦେଖନ୍ତୁ, ଆମର ଗୋଟେ ଏରର୍ ଆସିଲା। ଏରର୍ କ'ଣ ପାଇଁ ଆସିଲା? ଗୋଟେ ସ୍ପେସ୍ ବଢ଼ିଯାଇଛି। ଠିକ୍ ଅଛି। ନା ପରେ ପରେ ସ୍ପେସ୍ ଗୁଡ଼ାକ ବଢ଼ିଯାଇଛି, ତ ସ୍ପେସ୍ ଗୁଡ଼ାକ ଆପଣ କାଟି ଦିଅନ୍ତୁ। ଯେହେତୁ ମୁଁ ମୋବାଇଲରେ କରୁଛି, ତ ଆପଣ ଚାହିଁଲେ ଆପଣଙ୍କର ମୋବାଇଲରେ କରିପାରିବେ। ମୁଁ ଡେସ୍କଟପ୍ ମୋଡ଼୍ ବି କରୁନାହିଁ, ମୁଁ ଡାଇରେକ୍ଟ ସେମିତି ନର୍ମାଲି କରିଦେଉଛି। ଆପଣଙ୍କ ସ୍କାନ୍ ଫଟୋ ଗୋଟେ ଆଗରୁ ଅଲରେଡ଼ି କରିକି ରଖିଦେଇଥିବେ, ଠିକ୍ ଅଛି। ଫଟୋ ସ୍କାନ୍ କରିକି ଏବଂ ଆପଣଙ୍କ ସିଗ୍ନେଚର୍ ସ୍କାନ୍ କରିକି ରଖିଦେଇଥିବେ। ଆପଣଙ୍କର ସିଗ୍ନେଚର୍ ଫଟୋ ସେଇଠି ଆପଣଙ୍କ ଲେଖା ହେଇଥିବ 50 KB ଭିତରେ, ଆପଣ ସେମିତି କରିଦିଅନ୍ତୁ। ତାପରେ ଆପଣ ଚୁଜ୍ କରନ୍ତୁ ଆପଣ କେଉଁଠି ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ଆପଣ କେଉଁ ଡିଭିଜନ୍ ଅଛି, ଠିକ୍ ଅଛି। ତ ଆପଣ ଏଇଟା ଗୋଟେ ଜାଣିଛନ୍ତି ଯେ ଆପଣ DOPରେ ଯଦି ଅଛନ୍ତି ଏଙ୍ଗେଜ୍, ତାହେଲେ ଏଇଟା ଆପଣଙ୍କ ପାଇଁ ସୁବିଧା ଅଛି। ଯଦି ବି ଆପଣ ନାହାନ୍ତି, ତ ମିନିମମ୍ ଯଦି ଆପଣଙ୍କ 2 ଇୟର୍ ଏକ୍ସପିରିଏନ୍ସ ଅଛି GDSରେ, ତାହେଲେ ବି ଆପଣ ଏଇଟା ଆପ୍ଲାଏ କରିପାରିବେ। ସେଥିରେ କିଛି ବ୍ୟସ୍ତ ହେବା ନାହିଁ। ଯଦି ଆପଣଙ୍କର ଏଙ୍ଗେଜମେଣ୍ଟ ଲେଟରରୁ ଆପଣ 2 ଇୟର୍ସ ସର୍ଭିସ୍ କରିକି ଆପଣ ଅଲଗା ଜବ୍ରେ ଯାଇଛନ୍ତି କିମ୍ବା ଅଲଗା କିଛି କରୁଛନ୍ତି, ଦେନ୍ ତଥାପି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଠି ଆପଣ ଆପଣଙ୍କ ଆଉଟଲେଟ୍ ମାତ୍ର ଆପଣ ଦୁଇଟା ହିଁ ଦେଇପାରିବେ ଆପଣଙ୍କ ପ୍ରିଫରେନ୍ସଟା, ଠିକ୍ ଅଛି। ଆପଣଙ୍କର ସୁବିଧା ଅନୁସାରେ ଆପଣ ସେ ଦୁଇଟା ପ୍ରିଫରେନ୍ସ ଦିଅନ୍ତୁ। ଯେହେତୁ ଆମ କୋରାପୁଟ ଡିଭିଜନ, ମୁଁ ଦୁଇଟା ସିଲେକ୍ଟ କରିଦେଲି। ଆପଣଙ୍କର ଏରିଆଠୁ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ସୁବିଧା ହେବ, ନିୟରେଷ୍ଟ ହେବ, ସେଥିରେ ଆପଣ ଦିଅନ୍ତୁ କିମ୍ବା ଆପଣଙ୍କୁ ଯେଉଁଠି ଇଚ୍ଛା ହେବ ସେମିତି ଆପଣ କେବଳ ଦୁଇଟା ହିଁ ଦେଇପାରିବେ, ଠିକ୍ ଅଛି। ଆଗରୁ କ'ଣ ହେଉଥିବା, ଆପଣଙ୍କର IPPB ଏକ୍ଜିକ୍ୟୁଟିଭରେ ଏକ୍ଜାମ୍ ହେଉଥିଲା। ଏକ୍ଜାମ୍ କେମିତି? ଗୋଟେ ମ୍ୟାଥମେଟିକ୍ସ, ତାପରେ ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କିଙ୍ଗ, ଏମିତି ଗୋଟେ ପଡ଼ୁଥିଲା। ହଁ, ଏଇଟା ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଡିଜାବିଲିଟି ଅଛି ତ ସେଠି ୟେସ୍ କରନ୍ତୁ, ଡିଜାବିଲିଟି ନାହିଁ ଯଦି ନୋ କରନ୍ତୁ, ଠିକ୍ ଅଛି। ଡିଜାବିଲିଟି ସାର୍ଟିଫିକେଟ୍ ବି ଆପଣଙ୍କର ଶୋ କରିବାକୁ ପଡ଼ିବ ଭେରିଫିକେସନ୍ ଟାଇମ୍ରେ। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ସେଇଠି ଦୁଇଟା ଅପସନ୍ ଥିଲା, ଗୋଟେ ଆପଣଙ୍କର ମୋବାଇଲ ନମ୍ବର, ଆଉ ଗୋଟେ ଆପଣ ଅଲ୍ଟରନେଟ୍। ଆପଣ ଦୁଇଟା ହିଁ ଫିଲ୍ଅପ୍ କରିବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଆଉ ମେଲ୍ ଆଇଡ଼ିଟା ଆପଣ ଠିକ୍ଠାକ୍ ଭାବରେ ଦିଅନ୍ତୁ, କାହିଁକିନା ଆପଣଙ୍କର ଯେଉଁ ଫିଲ୍ଅପ୍ କରୁଛନ୍ତି ତାର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆପଣଙ୍କ ମେଲ୍ରେ ହିଁ ଯାଉଛି, ଠିକ୍ ଅଛି। ତ ସେକେଣ୍ଡ ଟାଇମ୍ରେ ଯେତେବେଳେ ଆପଣ କରିବେ ଆପଣଙ୍କର ଲଗ୍ଇନ୍, ତ ଆପଣଙ୍କ ମେଲ୍ ID ହିଁ ଦରକାର ମ୍ୟାଣ୍ଡେଟୋରି। ତ ମେଲ୍ ଆଇଡ଼ିରେ ଜମାରୁ ଭୁଲ କରନ୍ତୁ ନାହିଁ, ତାହେଲେ ଆପଣଙ୍କର ରେଜିଷ୍ଟର ID ଏବଂ ପାସୱାର୍ଡ଼ ଆପଣଙ୍କୁ ମିଳିବନି, ଠିକ୍ ଅଛି। ଆପଣଙ୍କ ଏକ୍ଜାମ୍ ସେଣ୍ଟର ବି ଚୁଜ୍ କରିଦିଅନ୍ତୁ। ଏକ୍ଜାମ୍ ସେଣ୍ଟର ଆମର ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏଗୁଡ଼ାକ ଭିତରେ ଅଛି। ଆପଣ ଯେଉଁଟା ପାଖରେ ଅଛି, ସୁବିଧା ଅଛି, ସେଇଟା ଗୋଟେ ଏକ୍ଜାମ୍ ସେଣ୍ଟର ଦେଇଦିଅନ୍ତୁ।
ଆପଣଙ୍କର ଗୋଟେ 750 ପଡ଼ିବ ଯେଉଁ ଆପଣଙ୍କର ପେମେଣ୍ଟ ଫିସ୍ଟା ଏକ୍ଜାମ୍ ପାଇଁ। ଠିକ୍ ଅଛି। ଆପଣ ସବୁ ଷ୍ଟେପ୍ ପରେ ପରେ ଗୋଟେ ଭ୍ୟାଲିଡେଟ୍ ମାରିଦେବେ, ଡାଇରେକ୍ଟ ନେକ୍ସଟକୁ ଯିବେନି। ଭ୍ୟାଲିଡେଟ୍ ମାରିଲେ ଆପଣଙ୍କ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ ଯଦି ସ୍ପେସ୍ ଥିବ, ତାହେଲେ ଆପଣଙ୍କ ଭ୍ୟାଲିଡେଟ୍ ନେବ ନାହିଁ। ତ ଆଉ ଥରେ ରିଚେକ୍ କରିକି ମୁଁ ଦେଖିଥିଲି, ଯେଉଁଠି ଯେଉଁଠି ଆପଣଙ୍କ ସ୍ପେସ୍ ଗୁଡ଼ାକ ଥିଲା, ମୁଁ ସ୍ପେସ୍ ଗୁଡ଼ାକ ଆଉ ଥରେ ବ୍ୟାକ୍ କଲି, ସ୍ପେସ୍ ଗୁଡ଼ାକ କାଟିଦେଲି। ଠିକ୍ ଅଛି। ତାପରେ ଆପଣ ନେକ୍ସଟକୁ ଯାଆନ୍ତୁ। ଭେରିଫିକେସନ୍ କଲା ପରେ ଯଦି ସକ୍ସେସଫୁଲ୍ ଦେଖିଲା, ତ ନେକ୍ସଟ କଲା ପରେ ଆପଣ କ୍ୱାଲିଫିକେସନ୍ ଯେଉଁ ଡିଟେଲ୍ସ ଅଛି, ଆପଣ ସେଇଠି ଆପଣଙ୍କ ଇଞ୍ଜିନିୟରିଂ କିମ୍ବା କମର୍ସ, ମ୍ୟାନେଜମେଣ୍ଟ ଯେଉଁଟା ଅଛି, ଯଦି ଅଦର୍ସ ଆପଣ କିଛି କରୁଛନ୍ତି ଯେ BCA କିଏ କରୁଛନ୍ତି କିମ୍ବା LLB କରୁଛନ୍ତି କିମ୍ବା ଅଲଗା କିଏ ଯଦି ପ୍ରଫେସନରେ ଅଛନ୍ତି, ତ ସେଇଟା ବି ଆପଣ ଫିଲ୍ଅପ୍ କରିପାରିବେ। ଆପଣଙ୍କର ନିଜର ଯେଉଁ ପ୍ରଫେସନ୍ ଅଛି, ସେଥିରେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଦେଇପାରିବେ। କାହିଁକିନା ଏଇଟା ମ୍ୟାଣ୍ଡେଟରୀ ନାହିଁ ଯେ ଆପଣଙ୍କ ଗୋଟେ ସ୍ପେସିଫିକ୍ ଫିଲ୍ଡରେ। ଆପଣ ଚାହିଁଲେ ଆପଣ ଯେକୌଣସି ଫିଲ୍ଡରେ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ଏଇଟାକୁ ଫିଲ୍ଅପ୍ କରିପାରିବେ। ଆପଣଙ୍କ ଏକ୍ଜାମ୍ ଯେବେ ରେଜଲ୍ଟ ବାହାରିଲା, ସେଇ ଡେଟ୍ ହିଁ ଦିଅନ୍ତୁ କିମ୍ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଯେବେ ରେଜଲ୍ଟ ଡେଟ୍ ଅଛି, ସେଇ ଡେଟ୍ ବି ଦେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଯଦି ଆପଣଙ୍କର CGPA ମେଥଡ଼ରେ ଆସୁଛି, ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଯେ CGPAଟାକୁ ଆପଣ ଠିକ୍ଠାକ୍ ଭାବରେ ତାକୁ ପରସେଣ୍ଟାଇଲରେ କନଭର୍ଟ କରିପାରୁଛନ୍ତି। ଠିକ୍ ଅଛି। ତାର ତ ଗୋଟେ ନର୍ମାଲ୍ ମେଥଡ଼ ଅଛି, ଆପଣଙ୍କର CGPAରୁ ପରସେଣ୍ଟାଇଲ୍ ଡାଇରେକ୍ଟ ଆପଣ କରିପାରିବେ, ଯେଉଁ ଆପଣଙ୍କ CGS 9.5 multiple କରିକି। ଠିକ୍ ଅଛି। ଆପଣଙ୍କ ଲାଙ୍ଗୁଏଜ୍ ହିସାବରେ ଯେଉଁଟା ଆପଣ ରିଡ୍, ରାଇଟ୍, ସ୍ପିକ୍ କରିପାରୁଛନ୍ତି, ତାକୁ ଆପଣ ଚୁଜ୍ କରନ୍ତୁ। ଠିକ୍ ଅଛି। ତ ମୋର ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ପ୍ରିଫରେନ୍ସ ଦେଲି। ଆପଣ ଯଦି ଅଲଗା ଲାଙ୍ଗୁଏଜ୍ କିଛି ଦେବାକୁ ଚାହୁଁଛନ୍ତି, ତ ସେମିତି ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଏବେ ଆପଣ ସ୍ପେସ୍ ଗୁଡ଼ାକ ଟିକେ ଦେଖୁଥିବେ, ସ୍ପେସ୍ ହେଇଗଲେ ସେ ନେଉନାହିଁ। ତ ଲାଷ୍ଟକୁ ଆପଣଙ୍କର ପେମେଣ୍ଟ ଅପସନ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ପେମେଣ୍ଟ ପୂର୍ବରୁ ଆପଣ ଟିକେ ଭଲ ଭାବରେ ଚୁଜ୍ କରିଦେଇଥିବେ, ଆପଣ ଦେଖିଦେଇଥିବେ, ଭେରିଫାଏ କରିଦେଇଥିବେ ଯେ ଆପଣଙ୍କର ସବୁ ଠିକ୍ଠାକ୍ ଭାବରେ ଫିଲ୍ଅପ୍ ହେଇଛି ନା ନାହିଁ। ଠିକ୍ ଅଛି। ଯଦି ଆପଣଙ୍କ ସବୁ ଡିଟେଲ୍ସ ଠିକ୍ଠାକ୍ ଭାବରେ ଫିଲ୍ଅପ୍ ହେଇଛି, ଦେନ୍ ଆପଣ ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କରନ୍ତୁ। ଏଇଠି ଆପଣଙ୍କ ଦୁଇଟା ଜିନିଷ ମେନ୍ ଦରକାର, ଯେଉଁଟାକି ଆପଣଙ୍କ ଲେଫ୍ଟ ଥମ୍ ଆଉ ଗୋଟେ ହେଉଛି ଅଣ୍ଡରଟେକିଂ। ଆପଣ ଲେଫ୍ଟ ଥମ୍ଟା ଆପଣ ଦିଅନ୍ତୁ। ଆଉ ଗୋଟେ ଯେଉଁ ଆପଣ ଅଣ୍ଡରଟେକିଂ ଦେବେ, ଆପଣ ଯେଉଁ କହିଥିଲି ଗାଇଡ଼ାନ୍ସ ଯେଉଁ ଗୋଟେ ଅଛି ଆପଣଙ୍କର PDF, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଉ ଗୋଟେ ଗାଇଡ଼ାନ୍ସ, ସେଇଥିରେ ଆପଣଙ୍କୁ ଲେଖା ହେଇଥିବ। ତାକୁ ଦେଖିକି ଆପଣ ଖାଲି ନାଁଟା ଆପଣ ଚେଞ୍ଜ କରନ୍ତୁ। ନିଜ ନାଁ ଚେଞ୍ଜ କରିକି ତାପରେ ବାକି ଆପଣ ଯେଉଁଟା ଅଛି, ଆପଣ ସେଇ ହିସାବରେ ସେମ୍ ଲେଖନ୍ତୁ। ଆଉ ହଁ, ସେଇଟା ସବୁବେଳେ ଟ୍ରାଏ କରିବେ ଇଂଲିଶରେ ଲେଖିବାକୁ। ଅଲଗା ଅଦର ଲାଙ୍ଗୁଏଜରେ ଲେଖିଲେ ଆପଣଙ୍କର ନେବ ନାହିଁ। ଠିକ୍ ଅଛି। ଇଂଲିଶରେ ହିଁ ଲେଖିବାକୁ ପଡ଼ିବ ଯଦି ହେବ। ତାପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କ ଯେଉଁ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରିକି ନେକ୍ସଟ ଷ୍ଟେପ୍କୁ ଆଗକୁ ବଢ଼ନ୍ତୁ। ଆପଣ ଏଇଗୁଡ଼ାକ ଷ୍ଟେପ୍ ସବୁ ଦେଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ତ କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ ଭ୍ୟାଲିଡେଟ୍ କରିକି ତାପରେ ନେକ୍ସଟ ଅପସନ୍କୁ ଯାଆନ୍ତୁ, ଡାଇରେକ୍ଟ ଯାଆନ୍ତୁ ନାହିଁ। ଠିକ୍ ଅଛି। ତ ମୁଁ ଏଠି ଭେରିଫାଏ କରିଦେଲି। ଭେରିଫାଏ କଲା ପରେ ନେକ୍ସଟ ଅପସନ୍କୁ ସେଭ୍ ନେକ୍ସଟ କରିକି ଯାଉଛି। ତ ଏଇଠି ଆପଣଙ୍କ ପେମେଣ୍ଟ ଅପସନ୍ ଯେଉଁଟା ଅଛି, ଆପଣ UPI ମାଧ୍ୟମରେ କରିପାରିବେ, ଆପଣଙ୍କ ଡେବିଟ୍ କାର୍ଡ଼ରେ ବି କରିପାରିବେ। ଆଉ ଗୋଟେ ସୁବିଧା ସବୁଠୁ ଭଲ ଅଛି, ଆପଣ ଡାଇରେକ୍ଟ ସ୍କାନ୍ କରିପାରିବେ। ସେଇଠି ତାଙ୍କର ଡାଇରେକ୍ଟ QR code scanner ଥାଉଛି। ଠିକ୍ ଅଛି। ତ ଆପଣ ଡାଇରେକ୍ଟ ଚାହିଁଲେ QR ଏଇଠି ଅପସନ୍ ଅଛି, QRରେ କରିପାରିବେ କିମ୍ବା UPI। ଠିକ୍ ଅଛି। ତ ମୁଁ ଏଠି UPI choose କଲି। UPI choose କଲେ ବି ଆପଣଙ୍କର ଅପସନ୍ ଦୁଇଟା ଥାଉଛି। ଆପଣ UPIରେ UPI ID ଦେଇକି କରିପାରିବେ, ଆଉ ନହେଲେ ତା ତଳେ ବି ମଧ୍ୟ ଆପଣଙ୍କ ଥାଉଛି ସ୍କାନରଟା। ଠିକ୍ ଅଛି। ଆପଣ ସେମିତି କରନ୍ତୁ। ଏଠି ଦେଖନ୍ତୁ, ପେମେଣ୍ଟ ହେଲା ପରେ ପେମେଣ୍ଟ କପି ଗୋଟେ ସ୍କ୍ରିନସଟ୍ ରଖନ୍ତୁ କିମ୍ବା ତାକୁ କିନ୍ତୁ ସେଭ୍ କରିକି ରଖନ୍ତୁ। ମେ ବି ପେମେଣ୍ଟ ହେଲା ପରେ ସେ କେତେବେଳେ ଟାଇମ୍ ବେଶୀ ନେଇଯାଉଛି, ସକ୍ସେସଫୁଲ୍ ହେଉନି। ତ ଏଇଟା କଲା ପରେ ମୁଁ ଡାଇରେକ୍ଟ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଆଉ ଥରେ ମୁଁ IPPBରେ ଆସିକି ଯେଉଁଠି ଆମର ଆପ୍ଲାଏ କରିଥିଲେ, ତା ତଳେ ଯେଉଁ ଲେଖା ହେଇଥିଲା, ମୁଁ ସେଠି ଲଗ୍ଇନ୍ କଲି। ଲଗ୍ଇନ୍ର ମୋର ID ଆସିଥିଲା ମେଲ୍ରେ ଏବଂ ପାସୱାର୍ଡ଼ ବି ସେଇଠି ଥିଲା। ଠିକ୍ ଅଛି। ଏଠି ଦେଖନ୍ତୁ, ମୋର ଆପ୍ଲାଏ ହେଇଯାଇଛି ସକ୍ସେସଫୁଲ୍। ଆପ୍ଲାଏ ଫର୍ମଟା ମଧ୍ୟ ଆପଣ ରଖନ୍ତୁ। ଆପଣଙ୍କ ଏକ୍ଜାମ୍ କେବେ କ'ଣ ଭେରିଫିକେସନ୍ ଅଛି, ଆପଣଙ୍କ ମେଲ୍ ଥ୍ରୋରୁ ନୋଟିସ୍ ଆସିବ, ଆପଣଙ୍କ ମୋବାଇଲରେ ମଧ୍ୟ ମେସେଜ୍ ଆସିବ। Thank you, ଧନ୍ୟବାଦ।